ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଆଜି ଗୋଟେ ମୁଗର ପିଠା ବନେଇବା ପାଇଁ ଯାଉଛି। ଏସବୁ ସାମଗ୍ରୀ ଦେଖନ୍ତୁ। ମୁଁ ଗୋଟେ ନଡ଼ିଆ ଗୋଟେ କପ୍ କୋରିକି ରଖିଛି, ଆଉ ଗୁଜୁରାତି ଗୁଣ୍ଡ 2 କପ୍ ମୁଗ ମୁଁ ସିଝେଇକିରି ରଖିଛି, ଆଉ ଦୁଇଟା ମାନେ ଗୁଡ଼ ହେଲା ମୁଁ
100 ଗ୍ରାମ ଗୁଡ଼ ଆଉ ମୁଗ ଆଉ ଏ ବିରି ଚାଉଳ ମୁଁ ବାଟିକି ରଖିଛି। କପ୍ କପ୍, ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳ ଏ କପ୍ରେ ହିଁ। ଆଉ ଛାଣିବା ପାଇଁ ତେଲ। ମୁଁ ଏବେ ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ଗୁଡ଼ ପକେଇଦେବେ, ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ଘାଣ୍ଟିବେ। ଦେଖନ୍ତୁ, ଗୁଡ଼ କେତେ ସୁନ୍ଦର ମେଲ୍ଟ ହେଇଗଲାଣି। ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବେ। ତାପରେ ନଡ଼ିଆ କୋର ପକେଇବେ, କାହିଁକିନା ମୁଗ ମୁଁ ଆଗରୁ ସିଝେଇ ରଖିଛି। ନଡ଼ିଆଟା ଶୀଘ୍ର ସିଝିବା ପାଇଁ ମୁଁ ଶୀଘ୍ର ପକେଇଦେଲି। ମୁଗ ତ ଅଲରେଡ଼ି ସିଝେଇ ରଖିଛି, ପୁରା ମାନେ ପୁରା ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ମେଲ୍ଟ ହେଇଗଲାଣି ନଡ଼ିଆ ଗୁଡ଼ ଆମର। ଏଇଟା ଗାଁ ମାନଙ୍କରେ ବନଉଥିବେ, ମୁଁ ଦେଖିଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରିକି ଜଣେଇବେ। ପୁରା ନଡ଼ିଆ ମେଲ୍ଟ ହେଲାଣି। ମୁଁ ଏବେ ମୁଗ ସିଝା ପକେଇବି। ମୁଗ ସିଝା ମୁଁ ପକେଇ ଦେଉଛି। ପୁରା ପାଣି ମରିଲା ଯାଏଁ ପୁରା ତାକୁ ଘାଣ୍ଟିବେ। ମୁଗ ବି ହେଇପାରିବ ଆଉ ବୁଟ ଡାଲି, ଚଣା ଡାଲି। ମୁଗ ବି ହେଇପାରିବ, ମୁଗ ଡାଲି ବି ଆପଣ ଚାହିଁଲେ କରିପାରିବେ। ପୁରା ପାଣି ମରିବ, ଶୁଖିଲା ଯାଇ ଇଏ କରିବ। ଆଉ ତାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି।
ତେଲ ହାତରେ ୟୁଜ୍ କରିବେ, ତେଲ ହଉ କି ପାଣି ହଉ, ଆପଣଙ୍କ ଇଚ୍ଛା। ଲଡ଼ୁ କଲା ବି କରିବେ, ଯେମିତି ହାତରେ ଲାଗିବନି ବି। ଗରମ ଅଛି ବହୁତ। ମୁଁ ତ ବିରି ଚାଉଳ ବାଟିକି ରଖିଥିଲି। ହାଲକା ଲୁଣ ଦେବେ, ନହେଲେ ଅଲଣା ଲାଗିବ। ମୁଁ ହାଲକା ହାଫ୍ ଚାମଚ ଲୁଣ ଦେଇଛି ଛୋଟ ଚାମଚରେ। ଗୋଟେ ଯେଉଁ ଗୋଲ କରି ଆମେ ଏବେ ଏଥିରେ ଏମିତି ଗୋଳେଇବା। ହାତରେ କରିପାରିବେ, ନହେଲେ ଚାମଚରେ ବି କରିପାରିବେ। ଗୋଳ କରି ଆମେ ଏମିତି ଛାଣିବା। ଯେମିତି ବିରି ଚାଉଳ ଟିକେ ମୋଟା ଥିବ, ନହେଲେ ତ ଲଡ଼ୁ ପରି ସେ ଯାକ ହେବନି ନା। ଟିକେ ମୋଟା କରିକି ହିଁ ଛାଣିବେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଯେମିତି ଲଡ଼ୁରେ ରହିପାରିବ ସେମିତି ଟିକେ ଗୋଲ କରିକି କରିକି ଛାଣିବେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଏପଟ ସେପଟ ବି ହେବନି ଲଡ଼ୁଟା। ଗାଁରେ ମୁଁ ଖାଇଥିଲି, ଯେହେତୁ ମୁଁ ମୋ ବୋଉ ବନାଏ। ଗରମ ହେବ, ଗରମ ଅଛି ଟିକେ, ଆରାମସେ ଥଣ୍ଡା ହେଇସାରିଲା ପରେ ବି ଆପଣ କରିପାରିବେ। ମୁଁ ଗରମ ଗରମ ଯେହେତୁ କରିଦେଲି, ଆପଣ ଥଣ୍ଡା ହେଇସାରିଲା ପରେ ବି କରିପାରିବେ। କେତେ ସୁନ୍ଦର, ଯେମିତି ଆମର ବରା ହେଲା ପରି ଦେଖାଯାଉଛି। ସେଇଟା ଉପରେ ଟିକେ ତେଲ ଯଦି ପକାଉଛନ୍ତି, ଟିକେ ଏପଟ ସେପଟ ବି ଚିକଣା ହେବନି କି କୋଉଠି ଲାଗିବନି। କିଛି ଭୁଲ ହେଇଯାଇଥିଲେ ଆପଣ ମୋତେ କ୍ଷମା କରିବେ। ଆପଣ ହାଇ କରିବେନି, ଇଣ୍ଡକ୍ସନ୍ ଯଦି କରୁଛନ୍ତି କି ଗ୍ୟାସ୍ କରୁଛନ୍ତି, ହାଇ କରିବେନି, ଲୋରେ ହିଁ ରଖିବେ। ଥରେ ଟିକେ କରନ୍ତୁ। ଯେହେତୁ ମୁଁ ମୁଗରେ କରିଛି, ବୁଟ ଡାଲି ବି ଆପଣ ବୁଟ ଡାଲିରେ ବି କରିପାରିବେ, ବରା ବି ହେଇପାରିବ। ଆପଣ ସେ ବୁଟ ଡାଲି ମଣ୍ଡା ବି କରିପାରିବେ। କେତେ ପ୍ରକାରର ଅଛି, ମୁଗରେ ବି ଅଛି ଆଉ ବୁଟ ଡାଲିରେ ବି ଅଛି, କେତେ ପ୍ରକାର ପିଠା। ଗୋଲ୍ଡେନ୍ ହେଲା ଯାଏଁ ପୁରା ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ହେବ, ଯେହେତୁ ବିରିଟା। ହେଇ ବି ଆସିଲାଣି ଆମର ପିଠା। କରନ୍ତୁ, ଥରେ ଟ୍ରାଏ କରନ୍ତୁ ଘରେ।
ବି ଘରେ ଟ୍ରାଏ କରନ୍ତୁ।